ନମସ୍କାର, ହେଲ୍ଦି କ୍ରେବ୍ର ନୂଆ ଏକ ହେଲ୍ଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଝୁଡ଼ଙ୍ଗ ଡାଲିର ରେସିପି ବନେଇବା ବା ଝୁଡ଼ଙ୍ଗ ଡାଲମାର ରେସିପି ବନେଇବା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେହକୁ ବହୁତ ହେଲ୍ଦି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି ଝୁଡ଼ଙ୍ଗ ନେଇଛି, ଯାହାକୁ କି ଭାଜିକି ଡାଲି କରାହେଇଛି। ୟାକୁ ଯଦି ଆପଣ ଗୋଟେ କପ୍ ନେଉଛନ୍ତି, ତାହେଲେ ବାଇଗଣ ମଧ୍ୟ ଗୋଟେ କପ୍ ନେବେ। ମୁଁ ଏଇଠି ବାଇଗଣକୁ ଧୋଇକି କାଟି ଦେଇଛି। ଏଇଠି ଡାଲିକୁ ମଧ୍ୟ ଧୋଇଦେବା ଆଉ ସଫା କରିଦେବା। ଗୋଟେ କପ୍ ଡାଲିରେ ଗୋଟେ କପ୍ ବାଇଗଣ ଆଉ 2 କପ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ପ୍ରେସର କୁକରରେ ସିଝେଇ ଦେବା। ମୁଁ ଏଇଠି ହାଇ ସ୍ପିଡ଼ରେ, ମାନେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 4ଟା ସିଟି ନେଇଛି। ପରେ ଆମେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଦେବା ଆଉ ଖୋଲିକି ଦେଖିବା, ଆମର ଡାଲି ତକ ସିଝି ସାରିଛି। ତାପରେ ଆମେ ଗୋଟେ କଡ଼େଇ ନେଇଯିବା। ମୁଁ ଏଇଠି 3 ଚାମଚ ତେଲ ନେଇଛି। ଫୁଟଣ ପାଇଁ କିଛି ସୋରିଷ, କିଛି ଜିରା, ତାକୁ ଭଲସେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ମୁଁ କିଛି ରସୁଣକୁ ଦେଲି ଆଉ ହାଫ୍ ଇଞ୍ଚର ଅଦାକୁ କୁଟିକି ଦେଇଛି। କୁଟା ଅଦାର ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି 2ଟି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ଏଥିରେ ଆମେ ପିଆଜକୁ ଭଲସେ ଭାଜିଦେବା। ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇ ଆସିବ। ପିଆଜର କଲର୍ ଚେଞ୍ଜ ହେଇ ଆସିଲେ ଆମେ କିଛି ମସଲା ଗୁଣ୍ଡ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ। ତାପରେ ଆମେ ଏଇ ମିକ୍ସଚରକୁ ଭଲ ଭାବରେ ଭାଜିଦେବା। ମସଲାଟା ଆମର ଭଲସେ ଭାଜି ହେଇସାରିଲା ପରେ ମୁଁ ଏଇଠି 2ଟି ଟମାଟୋକୁ ଆଡ଼୍ କରିଛି। ଟମାଟୋ ଉପରେ ସ୍ୱାଦ ଅନୁସାରେ ଲୁଣ ଦେବା। ମନେ ରଖିଥିବା, ଆମେ ଡାଲିରେ ପୂର୍ବରୁ ଲୁଣ ଆଡ଼୍ କରିଛୁ। ତାପରେ ଆମେ ଟମାଟୋକୁ ସଫ୍ଟ ହେବା ପାଇଁ ଦେବା ଆଉ ଏମିତି ତାକୁ ଟିକେ ମ୍ୟାସ୍ କରିଦେବା। ଆମର ଟମାଟୋଟା ମ୍ୟାସ୍ ହେଇସାରିଛି। ତାପରେ ଆମେ ପୂର୍ବରୁ ସିଝେଇକି ରଖିଥିବା ଡାଲିକୁ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଡାଲିଟା ବେଶୀ ବହଳିଆ କିମ୍ବା ବେଶୀ ପାଣି ହେଇନି, କିନ୍ତୁ ଡାଲି କରିବା ପାଇଁ ଆମକୁ ଆହୁରି ପାଣି ଦରକାର। ତ ଆମେ ଫାଷ୍ଟ ୟାକୁ ଭଲସେ ଗୋଳେଇ ଦେବା। ତାପରେ ଆମେ ଆମର ଆବଶ୍ୟକ ମୁତାବକ ପାଣି ଆଡ଼୍ କରିବା। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି। ଆମର ଏଇଠି ଡାଲିଟା ଫୁଟି ସାରିଛି ଆଉ ଆମର ସ୍ୱାଦିଷ୍ଟ ଡାଲିଟା ରେଡ଼ି ହେଇସାରିଛି। ତାପରେ ଆମେ କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ତା ଉପରେ ଦେଇଦେବା ଆଉ ଭଲସେ ଗୋଳେଇ ଦେବା। ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଗରମା ଗରମ ଭାତ ସହିତ ସର୍ଭ କରିବା, ଫ୍ୟାମିଲି ସହିତ ଖାଇବା। ଖାଇବାକୁ ବହୁତ ଟେଷ୍ଟି ଆପଣ ଏ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତାହେଲେ ରହୁଛି, ଆଜି ପାଇଁ ଏତିକି। ନମସ୍କାର।